କଳିଙ୍ଗ ସମାଚାର।
ସୁପ୍ରିମକୋର୍ଟ ଫେରନ୍ତା ବରିଷ୍ଠ ଆଇନଜୀବୀଙ୍କୁ ଆଜି ସନ୍ଧ୍ୟାରେ ସମ୍ବଲପୁରରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଅଟଳ ରହିଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ବର୍ଷ ଧରି ଚାଲୁ ରହିଛି ଆନ୍ଦୋଳନ। ଏପରିକି ସପ୍ତାହର ପ୍ରତ୍ୟେକ ବୁଧବାର ଦିନରେ କୋର୍ଟ କଚେରୀ ସହ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରୁଛନ୍ତି ବିଭିନ୍ନ ସଂଗଠନ। ଓକିଲ ସଂଘର ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲାର ପ୍ରାୟ ସମସ୍ତ ସଂଘ। ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଦିନ ଦିନ ଧରି ବାଧାପ୍ରାପ୍ତ ହୋଇଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନକାରୀ ସମସ୍ତ ଓକିଲଙ୍କର ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ବାର୍ କାଉନସିଲକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ସମ୍ବଲପୁର ଓକିଲ ସଂଘର 5 ଜଣ ସଦସ୍ୟ ପକ୍ଷ ରଖିବା ପାଇଁ ଦିଲ୍ଲୀ ଯାଇଥିଲେ। ସେହି ସଦସ୍ୟମାନେ ସମ୍ବଲପୁରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଏହାପରେ ସମ୍ବଲପୁର ବାର୍ ଆସୋସିଏସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଓକିଲ ସଂଘର ସଦସ୍ୟମାନେ ଗିରଫ ହେବେ ଓ ସେମାନଙ୍କ ଲାଇସେନ୍ସ ସରେଣ୍ଡର ପଛେ କରିଦେବେ, ହେଲେ ହାଇକୋର୍ଟ ବେଞ୍ଚ ଦାବିରେ ପ୍ରତ୍ୟେକ ବୁଧବାର ହେଉଥିବା ଆନ୍ଦୋଳନରୁ ପଛ ଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି ତଥା ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସୁରେଶ୍ୱର ମିଶ୍ର। ଆସନ୍ତାକାଲି ବୁଧବାର ଥିବାରୁ ସମ୍ବଲପୁରର କେତେକ ସ୍ଥାନରେ ଧାରା 144 ଲଗାଯିବାର ସମ୍ଭାବନା ରହିଛି। ବରିଷ୍ଠ ଆଇନଜୀବୀମାନଙ୍କୁ ଆଗରୁ ଅଟକ ରଖିବା ଯୋଜନା ମଧ୍ୟ ରହିଥିବା ଜଣାପଡ଼ିଛି। କୋର୍ଟ କାର୍ଯ୍ୟ ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏ ସମ୍ପର୍କରେ ସମ୍ବଲପୁର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଆମର ବର୍ତ୍ତମାନ ସୁଦ୍ଧା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶର ନକଲ ଆମର ହସ୍ତଗତ ହୋଇନାହିଁ। ଗଣମାଧ୍ୟମରୁ ଆପଣମାନଙ୍କ ଠାରୁ ଯାହା କିଛି ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରକାରର ଖବର ଆସି ପହଞ୍ଚିଛି ଏବଂ ଆପଣମାନେ ଜାଣନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ତେଣୁ ଇଏ ସର୍ବୋଚ୍ଚ ଅଦାଲତଙ୍କର ନିଷ୍ପତ୍ତି ସର୍ବମାନ୍ୟ, ଆମମାନଙ୍କ ପାଇଁ ମଧ୍ୟ ତାହା ସର୍ବମାନ୍ୟ ଅଟେ। ଏବଂ ଇଏ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ଆନ୍ଦୋଳନ ହେଉଛି ଜନ ଆନ୍ଦୋଳନ। ଇଏ ଜନ ଆନ୍ଦୋଳନ ଇଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା, ସମ୍ମାନର ଲଢ଼େଇ। ଏବଂ ଇଏ ଅଞ୍ଚଳର ଆପଣମାନେ ଦେଖିପାରୁଥିବେ, ଯେଉଁ ଗୋଟେ ଧାରଣା ଦିଆଯାଉଛି, ଇଏ ଆନ୍ଦୋଳନ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କରୁଛି। ଆପଣ ଆଜି ଦେଖୁଥିବେ, ଦେବଗଡ଼ ଜିଲ୍ଲା ଓକିଲ ସଂଘର ତାଙ୍କର ଯେଉଁ, ତାଙ୍କୁ ତ ମୁଁ ସଲାମ କରିବି, ଯେଉଁ ନିଷ୍ପତ୍ତି ସେମାନେ ଆଜି ପ୍ରକାଶ କରିଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ, ସମସ୍ତଙ୍କ ମନରେ ଆବେଗ, ସମସ୍ତଙ୍କ ମନରେ ଗୋଟେ ଆଜି ଯାତନା ରହିଛି ଯେ ଦୀର୍ଘ ଦିନର ଆନ୍ଦୋଳନ, ତାକୁ ଦୀର୍ଘ ଦିନର ଜନଦାବି, ଇଏ ଅଞ୍ଚଳର ନ୍ୟାୟୋଚିତ ହକ୍ ଅଧିକାର, ତାକୁ ଚକ୍ରାନ୍ତ କରି ତାକୁ ଦବେଇ ଦେବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାହା ଆପଣମାନେ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ କିଏ ଉଦ୍ୟମ କରୁଛି। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଉଦ୍ୟମ ଆଜି ଆରମ୍ଭ ହେଇଛି, ସେଥିରେ ଏ ଅଞ୍ଚଳର ଜନସାଧାରଣ ଆଜି ବ୍ୟଥିତ, କ୍ରୋଧିତ, ଅପମାନିତ, ଲଜ୍ଜିତ। ଏବଂ ଯେଉଁଭଳି ଭାବରେ ଆପଣମାନଙ୍କର ଗଣମାଧ୍ୟମରେ ପ୍ରକାଶ ପାଉଛି ମଧ୍ୟ, ତାହା ମଧ୍ୟ ବା ବନ୍ଧା ହେବେ, ଓକିଲମାନେ ବନ୍ଧା ହେବେ, ଲାଇସେନ୍ସ କଟିବ। ଇଏ କ'ଣ ବନ୍ଧା ହେବା, ଲାଇସେନ୍ସ କଟିବା ଓକିଲମାନଙ୍କୁ କ'ଣ ଚପେଇ ଦେଇପାରିବ? ତାଙ୍କର ନ୍ୟାୟୋଚିତ ଅଧିକାରକୁ ଲଢ଼େଇ କରିବାର, ତାଙ୍କର ଯେଉଁ ସମ୍ମାନଜନକ ବଞ୍ଚିବାର ସ୍ୱାଭିମାନର ଯେଉଁ ତାଙ୍କର ଅଧିକାରକୁ କ୍ଷାନ୍ତ କରିଦେଇପାରିବ ବୋଲି ଆପଣମାନେ ଭାବୁଛନ୍ତି? ତେଣୁ ଜିଲ୍ଲା ଓକିଲ ସଂଘ ଯାହା ନିଷ୍ପତ୍ତି ନେଇଛି, ତା ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ।
ଆସନ୍ତାକାଲି ମଧ୍ୟ ବନ୍ଦ ରହିଛି ପିକେଟିଂ।
ଆମେ ପିକେଟିଂ କ'ଣ ହଉଛି ଆପଣ କାଲି ଦେଖିବେ। ଆପଣ ଅପେକ୍ଷା କରନ୍ତୁ, କାଲି ଦେଖିବେ କ'ଣ ହଉଛି।
ବିଚାରପତିମାନଙ୍କୁ ନ୍ୟାୟାଳୟ
ଆଜ୍ଞା, ଆମେ କେବେ ବିଚାରପତି ମାନଙ୍କୁ କେବେ ଆମର ପିକେଟିଂ ଯାହା ଚାଲିଛି, ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନ ରହିବୁ, ଆନ୍ଦୋଳନ ଆଗକୁ ଚାଲିବ। ମୁଁ କେବଳ ଏତିକି, ଆଜି ଯାହା ଆମର ସାଧାରଣ ପରିଷଦର ଯେଉଁ ବୈଠକ, ଏ ବୈଠକରେ ଏବଂ ଆମର କ୍ରିୟାନୁଷ୍ଠାନ କମିଟିର ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆଗକୁ ଚାଲିବ। ଆଜ୍ଞା, ମୁଁ କୌଣସି କିନ୍ତୁ ପରନ୍ତୁର ପ୍ରଶ୍ନ କ'ଣ ହେବ ତାକୁ ଆମକୁ ସାମ୍ନା କରାଯିବ। କିନ୍ତୁ ପରନ୍ତୁ ଉପରେ ଆପଣ ପ୍ରଶ୍ନ ପଚାରନ୍ତୁ ନାହିଁ।
ସମ୍ବଲପୁର ଓକିଲ ସଂଘ ସବୁ ଯାହା ବି ହଉ ସେ
ଆଜ୍ଞା, ସମ୍ବଲପୁରର ପ୍ରତ୍ୟେକ ଓକିଲର ଜଣେ ଜଣେ ଲଢୁଆ ସଂଗ୍ରାମୀ।
ଏବଂ କେହି କାହାକୁ ମନା କରୁନାହାନ୍ତି। ଏ ଅଞ୍ଚଳର ପ୍ରତ୍ୟେକଟି ଜନତା ସଂଗ୍ରାମୀ ଏବଂ ସମସ୍ତେ ଏହାକୁ ତାଙ୍କର ସ୍ୱାଭିମାନର ମାନ ମର୍ଯ୍ୟାଦା ପ୍ରସଙ୍ଗ ଭାବରେ ତାକୁ ଗ୍ରହଣ କରିସାରିଛନ୍ତି। ତେଣୁ ଇଏ କେହି କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ କରୁନାହାନ୍ତି। ଆମେ କୋଉଠି ପୋଲିସ କନେଷ୍ଟବଳର ଲଢ଼େଇରେ 86 ଦିନ ଆମେ ହାଇକୋର୍ଟକୁ ଅଚଳ କରୁନାହୁଁ। ଆମେ ଏ ଅଞ୍ଚଳର ହକ୍ ଅଧିକାର ପାଇଁ ଜନଦାବିକୁ ଆମେ ଆଗକୁ ନେଉଛୁ ଏବଂ ଇଏ ଯେଉଁ ନ ହେବା ପର୍ଯ୍ୟନ୍ତ ଇଏ ଚାଲିବ। ଇଏ ନିଷ୍ପତ୍ତି ହେଇଛି, ତେଣୁ ଚାଲିବ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।